ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 377 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 215 ଓ ସ୍ଥାନୀୟ ଅଞ୍ଚଳରୁ 162 ଆକ୍ରାନ୍ତ। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,20,394କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗରୁ ସୂଚନା। ଏପଟେ କରୋନାରେ ପୁଣି 5 ଜଣଙ୍କ ମୃତ୍ୟୁ। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ ସଂଖ୍ୟା 1760କୁ ବୃଦ୍ଧି।
Preview.
ଘଟଗାଁ ହରିଚନ୍ଦନପୁର ଥାନା ଅଞ୍ଚଳରେ ପୋଲିସ ଏବଂ ଜୁଆଡ଼ିଆଙ୍କ ଅଡିଓ କଲ୍ ଭାଇରାଲ ଘଟଣାରେ କନେଷ୍ଟବଳ ନିଲମ୍ବିତ। ଜୁଆ ଆଡ୍ଡା ଖେଳ ପାଇଁ ଅନୁମତି ଦେବାକୁ ମାସିକ ବଟି ଆଦାୟ କରୁଥିଲେ କନେଷ୍ଟବଳ। ଅଡିଓ କଲ୍ ଭାଇରାଲ ପରେ ସମ୍ପୃକ୍ତ ପୋଲିସ ବିରୁଦ୍ଧରେ କେଉଁଝର ଏସ୍ପି ପକ୍ଷରୁ କାର୍ଯ୍ୟାନୁଷ୍ଠାନ।
Preview.
Chandikhol block ଆଞ୍ଚଳିକ କୃଷକ ସଂଗ୍ରାମ ସମିତି ପକ୍ଷରୁ ଦର୍ପଣ ତହସିଲ ସମ୍ମୁଖରେ ଚାଷୀଙ୍କ ଧାରଣା। ଚାଷୀ ଯେଉଁଠି, ଉନ୍ନତି ସେଇଠି। ଯେଉଁ ଦେଶରେ ଚାଷୀଙ୍କୁ ଅଣଦେଖା କରାଯାଇଛି, ସେହି ଦେଶର ଲୋକଙ୍କ ବିକାଶ ଚିନ୍ତା କରିବା ବୃଥା। ଏମିତି ସ୍ଲୋଗାନ ଦେଇ ଧାରଣାରେ ବସିଛନ୍ତି ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲଙ୍କ ସହ ସାମ୍ବାଦିକ ରବି ଦାସ।
Preview.
Keonjhar ଜିଲ୍ଲା ତେଲକୋଇ ରେଞ୍ଜ ଅନ୍ତର୍ଗତ କଳାପଟା ସଂରକ୍ଷିତ ଜଙ୍ଗଲ ଅଧୀନସ୍ଥ ରେକୁଟି ଅଞ୍ଚଳରେ କାଠ କାଟୁଥିଲା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ। 8 ଜଣ ମାଫିଆ ଗିରଫ। ଘଟଣାସ୍ଥଳରୁ କାଠ ମାଫିଆଙ୍କୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କାର ଶାଳ କାଠ ଜବତ। ସମସ୍ତ ଗିରଫ ବ୍ୟକ୍ତି ହେଲେ ଝାଡ଼ଖଣ୍ଡ ରାଜ୍ୟର ବୋଲି ତେଲକୋଇ ବନାଞ୍ଚଳ ଅଧିକାରୀଙ୍କ ସୂଚନା।
Preview.
Angul ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ବିଭାଗରେ 33 ଜଣ କାର୍ଯ୍ୟରତ ଟେକ୍ନିସିଆନଙ୍କ ଆନ୍ଦୋଳନ। ଗତ ଅକ୍ଟୋବର ଆଉ ନଭେମ୍ବର ମାସର ଦରମା ସହିତ କୋଭିଡ ଇନସେଣ୍ଟିଭ ମଧ୍ୟ ମିଳିନଥିବା ଅଭିଯୋଗ। ଆଜି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ। ଖବର ପାଇ ସିଡିଏମ୍ଓ 7 ଦିନ ମଧ୍ୟରେ ଦରମା ଓ ସହାୟତା ରାଶି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ପାଇଲା ପରେ ଆନ୍ଦୋଳନରୁ ଓହରିଥିଲେ କର୍ମଚାରୀ।
Preview. Preview.
Cuttack Tangi ଡାଲଯୋଡ଼ି ଜଙ୍ଗଲରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ 460 କେଜି ଚନ୍ଦନ କାଠ ଜବତ। ଏହା ସହ ଚନ୍ଦନ କାଠ ଡିଲ୍ କରୁଥିବା ବେଳେ ତିନି ଜଣ ଗିରଫ। ଗିରଫ ବ୍ୟକ୍ତି ହେଲେ କଟକ ଟାଙ୍ଗୀ ଅଞ୍ଚଳର ହେମନ୍ତ ଛୋଟାଇ, ନୟାଗଡ଼ର ଖଣ୍ଡପଡ଼ା ଅଞ୍ଚଳର ଦଣ୍ଡପାଣି ଦାସ ଓ ଟାଙ୍ଗୀ ପାଟଳା ସିଂ ବାଲିଯୋଡ଼ି ଅଞ୍ଚଳର କାହ୍ନୁ ଭୋଇ ଏବଂ ଜବତ କାଠର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା।
Preview.
Ganjam ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବ୍ରଜଗୁମା ଗାଁ ବେଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମୃତ ମହିଳା ଜଣଙ୍କ ପରିଚୟ ଅସ୍ପଷ୍ଟ। ହତ୍ୟା ପରେ ନିଆଁ ଲଗାଇ ପୋଡ଼ି ଦେଇଥିବା ସନ୍ଧାନ। ଘଟଣାସ୍ଥଳରେ ସୋରଡ଼ା ପୋଲିସ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରିବା ସହ ଘଟଣାର ଅତ୍ୟଧିକ ତଦନ୍ତ ଜାରି ରଖିବା ସୂଚନା।
Preview.
Rayagada ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଡିମିରିଗୁଡ଼ା ଗାଁ ନିକଟରେ ଲାଗିଲା ଚାରୋଟି ମାଓ ପୋଷ୍ଟର। ଡିସେମ୍ବର 2ରୁ 8 ତାରିଖ ଯାଏଁ ପିଏଲଜିଏ ସପ୍ତାହ ପାଳନ କରିବାକୁ ଆହ୍ୱାନ କରାଯାଇଥିଲା ବେଳେ ଇନଫର୍ମେସନ ନେଟୱାର୍କକୁ ଧ୍ୱଂସ ଓ ଗଣତାନ୍ତ୍ରିକ ବିପ୍ଳବକୁ ଜିନ୍ଦାବାଦ ବୋଲି ଉଲ୍ଲେଖନୀୟ ହୋଇଥିବା ସୂଚନା।
Preview.
Mayurbhanj ଜିଲ୍ଲାରେ ଗୁରୁବାର ବିଳମ୍ବିତ ରାତିରେ ମୃଦୁ ଭୂମିକମ୍ପ ସଂଘଟିତ ହୋଇଥିବା ଜଣାପଡ଼ିଛି। ଏହି ଭୂକମ୍ପନର ତୀବ୍ରତା 3.9 ଥିବା ନ୍ୟାସନାଲ ସେଣ୍ଟର ଅଫ ସିସ୍ମୋଲୋଜି ପକ୍ଷରୁ ସୂଚନା। ଭୂମିକମ୍ପ ଅନୁଭୂତ ହେବା ଫଳରେ ଲୋକ ଆତଙ୍କିତ ହୋଇ ଘରୁ ବାହାରି ଆସିଥିଲେ।
Preview.
E commerce website Amazon ନିର୍ମାଲ୍ୟ ବିକ୍ରିକୁ କେନ୍ଦ୍ର କରି ବିବାଦ। ସିଂହଦ୍ୱାର ଥାନାରେ ଆମାଜନ ବିରୋଧରେ ଅନଲାଇନ ନିର୍ମାଲ୍ୟ ବିକ୍ରି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା। କେଉଁ ଆଧାରରେ ଓ କାହା ନିର୍ଦ୍ଦେଶରେ ଆମାଜନ ନିର୍ମାଲ୍ୟ ବିକ୍ରି କରୁଛି, ସେ ନେଇ ଏତଲା ଦର୍ଶାଇଥିବା ସୂଚନା।
Preview.
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।